ହ୍ୟାଲୋ ମାନେ ଓ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆପଣ ଦେଖି ଭାବୁଥିବେ କ'ଣ କୁଆଡ଼େ ଆସି ପହଞ୍ଚି ଯାଇଛି, କ'ଣ ପାର୍କିଂ ଫାର୍କିଂ ପାଇଁ ଆସି ଭିଡ଼ିଓ କଲାଣି। ତ ବର୍ତ୍ତମାନ ଆମେ ଆସିଛୁ ଆସନ୍ତା କାଲି 11 ତାରିଖରେ ଆମର ଯେଉଁ OHI event ତରଫରୁ ଯେଉଁ ଦାଣ୍ଡିଆ ନାଇଟ୍ଟା ହେବାକୁ ଯାଉଛି ନବରସ, ତ ତାର ଲୋକେସନ୍ ବଗେରା ସବୁ ଦେଖିବାକୁ ଅଛି। ମାନେ ଅଲରେଡ଼ି ସେଠି ସବୁ କାମ ଷ୍ଟାର୍ଟ ହେଇଗଲାଣି, ତ ମୁଁ ଏପର୍ଯ୍ୟନ୍ତ ଆସିନଥିଲି ଦେଖିବା ପାଇଁ। ତ ମୁଁ ଏବେ ଆସିଛି, ଟୋଟାଲ୍ ଭିଜିଟ୍ କରିବି, ଦେଖିବା କେମିତି ଆମର ଇଭେଣ୍ଟଟା କେମିତି ସକ୍ସେସଫୁଲି ଡନ୍ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଆସିଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଯେଉଁଠି ଆମର ଇଭେଣ୍ଟଟା ହେବ, ଦେଖି ଆସିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ଆମର ଇଭେଣ୍ଟଟା ହେବାକୁ ଯାଉଛି, SGBL Megamart। ତ ବର୍ତ୍ତମାନ ମୁଁ ସେଇଠି ଅଛି। ତ ଟୋଟାଲ ସିନ୍ କିଛି ଏମିତି ଦେଖିପାରୁଥିବେ। ଷ୍ଟେଜ୍ ହେବ ଆମର ସେଇଠି, କର୍ଣ୍ଣରିଂ ଷ୍ଟେଜ୍ ହେବ, ମାନେ ଦୁଇପଟ ସାଇଡ଼୍ ୱାଲ୍ ଓପନ୍ ରହିବ। ଏପଟେ ହେବ ଆମର ନର୍ମାଲ ଏଣ୍ଟ୍ରି, ନର୍ମାଲ ଯେତିକି ପିଲାମାନେ ସମସ୍ତେ ଡ୍ୟାନ୍ସ କରିବେ, ଯାହା ବି ତାଙ୍କର ଆକ୍ଟିଭିଟିଜ୍ ରହିବ। ବାକି ସେପଟେ ଗୋଟେ ରହିବ, ସେପଟେ ରହିବ VIP entry. ତ ଚାଲନ୍ତୁ ବର୍ତ୍ତମାନ ମୁଁ ଦେଖାଉଛି। ଷ୍ଟେଜ୍ଟା ଏମିତି କର୍ଣ୍ଣରିଂ ରହିବ, ହେଲା, ମାନେ ସେପଟୁ ଓପନ୍ ରହିବ, ଏପଟୁ ଓପନ୍ ରହିବ, ଏପଟ ସାଇଡ଼୍ କ୍ଲୋଜ୍ ରହିବ, ସଟର ପଟ ସାଇଡ଼୍ ସେପଟ ବି କ୍ଲୋଜ୍ ରହିବ, ହେଲା। ତ ଯାହା ବି ଆମେ ସବୁ ପରଫର୍ମ କରିବୁ, ସମସ୍ତେ ଏଇଠି ହିଁ ପରଫର୍ମ କରିବୁ। ତ ଗୁଲୁଆ ସହିତ ଆସିବେ, ଆପଣମାନେ ସବୁ ଜାଣିଛନ୍ତି। ହଁ, ତ ଏଇପଟଟା ଯେଉଁ ଏଣ୍ଟ୍ରି ହେଉଛି, ଟୋଟାଲ୍ ଏଇଟା ହେଉଛି ଆମର VIP entry ରହିବ। ତ ସେପଟେ ରହିବ ନର୍ମାଲ୍ ଏଣ୍ଟ୍ରି। ଆଉ ସବୁଠୁ ବେଷ୍ଟ କଥା ହେଲା, ମାନେ ବର୍ଷା ପାଇଁ ବି ଆମ ପାଖରେ ଭାଇ ବ୍ୟାକଅପ୍ ଅଛି। ଯଦି ବି ବର୍ଷା ହେଲା, ସ୍ପିକର ଫିକର ଅଲଗା ଜାଗାକୁ ପଳେଇବ, ନାଚ ବନ୍ଦ ହେବନି, ହେଲା। ତେଣୁ ଟେନସନ୍ ନାହିଁ, ବର୍ଷାର ଟେନସନ୍ କେହି ନେବେ ହିଁ ନାହିଁ ଯେ କାଳେ ବର୍ଷା ହେଲେ ଆମେ ଇଭେଣ୍ଟ ବନ୍ଦ କରିଦେବୁ କି କ'ଣ, ଟୋଟାଲ୍ ସେ ଜିନିଷ ହେବାର ନାହିଁ। ତ ଏଇଠି ଆମର ଷ୍ଟେଜ୍ ଅଛି। ତ ଭାଇମାନେ ରେଡ଼ି ତ? ଇଭେଣ୍ଟ ହବ ନା ନାଇଁ ଭାଇ? ଭଲରେ କୁହ, ପୁରା ଘୋଗା ହବଟି, କିଛି ଭୁଲଭାଲ ଯେମିତି ହବନି। ମାନେ ଏମିତି ଇଭେଣ୍ଟ କରିବାର ଅଛି, ପୁରା ଘାଣ୍ଟିବାର ଅଛି। ନୂଆ ବର୍ଷରେ ଆମର ଯୋଉଟା ଇଭେଣ୍ଟ ଆସି ହେଇଯାଉଛି, ହେଲା ହେଲା, ଆଉ ସେତିକି ଦରକାର। ତ ଏହା ହେଉଛି ବର୍ତ୍ତମାନ ଏବେ ସୁଦ୍ଧାର ପ୍ଲାନ୍। ଆଉ ଆଜି ରାତି ସୁଦ୍ଧା ଅଲମୋଷ୍ଟ 90% ଷ୍ଟେଜ୍ ଫେଜ୍ ସବୁ କମ୍ପ୍ଲିଟ୍ ହେଇଯିବ। ବାକି କାଲି ତ ଆମର ଇଭେଣ୍ଟ ଅଛି। ଆଉ ତ ଦେଖୁଥାନ୍ତୁ, ବାକି ଅପଡ଼େଟ୍ ଆଗକୁ ପାଇବେ। ତ ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ସେପଟୁ ଆସିବେ ଅଶ୍ୱିନୀ ହସ୍ପିଟାଲ ଟ୍ରମା ସେଣ୍ଟର ସାଇଡ଼ରେ ଯେଉଁ ରାସ୍ତାଟା ହେଇଛି, ସେଇପଟେ ଆସିବେ। ଏଇପଟେ ଏଣ୍ଟ୍ରି ଅଛି। ଆଉ ଏପଟେ ଅଛି ଆମର ଯେଉଁ ଚାୟବାଲା ବାବୁ ନା ବାବୁ ଚାୟବାଲା, ତାଙ୍କର ସେ ତଳେ ଆଉଟଲେଟ୍ ଅଛି। ଏଇପଟେ ହିଁ ଆପଣମାନେ ଆସିବେ। ଯଦି ଆପଣମାନଙ୍କର ଅନଲାଇନ୍ ଟିକେଟ୍ ମିଳୁନି କି କ'ଣ, ତ ସମସ୍ତଙ୍କ ପାଇଁ ଏଠି ଅଫଲାଇନ୍ ଟିକେଟ୍ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ପ୍ରାଇସ୍ ତ ଯେମିତି ମୁଁ ଅଲରେଡ଼ି ଆଗରୁ କହିଦେଇଥିଲି, ଦେଖିପାରୁଥିବେ ପ୍ରାଇସିଂ କେମିତି କ'ଣ ଅଛି। ଆଉ ସବୁଠୁ ବଢ଼ିଆ କଥା, ଏଇ ପ୍ରାଇସିଂରେ ଖାଇବା କେଉଁଥିରେ କ'ଣ ଇନକ୍ଲୁଡ଼ ଅଛି, ମୁଁ ଅଲରେଡ଼ି ସ୍କ୍ରିନସଟ୍ ପକେଇଦେଲି, ଆଉ ଥରେ ତ ପକେଇଦେବି। ଓକେ, ତ ବର୍ତ୍ତମାନ ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, 11 ତାରିଖ 12 ତାରିଖ ମୋର ଦୁଇଟା ଇଭେଣ୍ଟରେ ମୁଁ ଯୋଗ ଦେଇଛି, ଦୁଇଟା ଇଭେଣ୍ଟରେ ହିଁ ମୁଁ ଆସିବି। 11 ତାରିଖ ହେଉଛି ନବରସ, ଆଉ 12 ତାରିଖ ହେଉଛି ଆମର ରଙ୍ଗତାରି। ଆଉ ରଙ୍ଗତାରିର ଆକ୍ଚୁଆଲି ପ୍ରମୋସନଟା ଟିକେ ଅଲଗା ଟାଇପ୍ର ହେଉଛି, ଯେଉଁଟାକି ବର୍ତ୍ତମାନ ଯଦି ଆପଣମାନଙ୍କୁ ଦେଖେଇବି, ଗୋଟେ ସ୍ପେସିଫିକାଲି ଗୋଟେ ଅଟୋ ଗୋଟେ ପୁରା ରେଡ଼ି କରାହେଇଛି କେବଳ ଏଇ ପର୍ପଜ୍ ପାଇଁ, ହେଲା। ତ ଭାଇମାନେ ଦେଖିପାରୁଥିବେ, ଅଟୋଟା ପୁରା ଆମର ଏମିତି କିଛି ଅଛି ରଙ୍ଗତାରି ପାଇଁ, ଯେଉଁଟା ଆମର ପ୍ରମୋସନ୍ ପାଇଁ ରେଡ଼ି ହେଇଛି ଅଟୋଟି। ଭାଇ ମାନେ ଅଲଗା ପ୍ରକାର ହେଇଛି, କିନ୍ତୁ ଯାହା କୁହ, କିନ୍ତୁ ଅଟୋ ଖାଲି ଆସିଛି ଖାଲି ସେଇ ପାଇଁ, ତାରି ପାଇଁ। ସେଇ କହିଲା ଅଟୋରେ ଫଟୋ ସୁଟ୍ ହେବ। ତାପରେ ମୋର ବି ଅଟୋଟା ଦେଖିବାର ଥିଲା, ମାନେ ଅଟୋରେ ବି ଲେଖା ହେଇଛି ରଙ୍ଗତାରି 2024। ସ୍ପେଶାଲି ଯେଉଁ ଦୁଇଟା ମାଇକ୍ ଅଛି, ହେଲା, ମାନେ ବାଜୁନି ଭାଇ, ଏଇଟା କ'ଣ ମାଇକ୍ଟା ବାଜେ? ବାଜୁନି ନା, ଖାଲି ଲୁକ୍ସ ପାଇଁ ନା ଭାଇ। କିନ୍ତୁ ବହୁତ ହି ସୁନ୍ଦର ହେଇଛି ପୁରା। ହୁଡ଼୍ରେ ଏକାଥରେ ଲେଖା ହେଇଯାଇଛି ଭାଇ, "ବୁକ୍ your passes ନାଉ"। ଏପଟେ ଆମର ଆସ୍ଥା ଗିଲ୍ ତାଙ୍କର ଫଟୋ ଲାଗିଛି, ମାନେ QR code ବି ଆପଣମାନେ ଡାଇରେକ୍ଟ ସ୍କାନ୍ କରିପାରିବେ। ତା ସହିତ ପଛରେ ଆମର ଲେଖା ହେଇଛି ଇଭେଣ୍ଟର ଡିଟେଲ୍ସ। ତ ଭାଇ ଏତେ ବଢ଼ିଆ, ଏତେ କ୍ୟୁଟ୍ ପ୍ରମୋସନ୍ ଏପର୍ଯ୍ୟନ୍ତ ମୁଁ କୌଣସି ଇଏର ଇଭେଣ୍ଟରେ ଦେଖିନି। ତ ସେଇଥିପାଇଁ ରଙ୍ଗତାରିଟା ବହୁତ ହି ୟୁନିକ୍। ତ ଆଗାମୀ କ'ଣ ଆଉ 2 ଦିନ ପରେ ତ, ହଁ, ଏବେ ସାମ୍ନାରେ ଦେଖିବା। ଏବେ କ'ଣ ଲାଇଟ୍ ଫାଇଟ୍ ଲାଗିଲା? ଇରେ ଇରେ ଇରେ, ପୁରା ଆଙ୍ଗ୍ରି ବାର୍ଡ ଲୁକ୍। ଆଉ ଦେଖ, ପୁରା ଆଙ୍ଗ୍ରି ବାର୍ଡ ଲୁକ୍। ଚାଲୁ ଆଉ। ତ ବର୍ତ୍ତମାନ ଟିକେ ଫଟୋ ସୁଟ୍ ଦୁଇଟା କରିଦେବା, ତାପରେ କଟିବା ଆଉ। ଓକେ, ତ ବର୍ତ୍ତମାନ ସେପଟେ ତ ବୁଲାବୁଲି କରିକି ଆଇଲି ଅଟୋରେ, ମସ୍ତ ଲାଗିଲା। ଏବେ ଆମ ଗଳି ଛୁଆ ଦେଖୁଛ ବାଣ ଫୁଟା ଷ୍ଟାର୍ଟ କରିସାରିଲେଣି। ତାଙ୍କ ବାଣ ଫୁଟା ଦେଖି ମୋର ଟିକେ ଚୁଲ୍ ହେଲା ଆଉ। ତ ସେଥିପାଇଁ କ'ଣ କଲି ନା, ଦେଖିପାରୁଥିବେ ଗୋଟେ ସିଙ୍ଗଲ ସଟ୍ ଗୋଟେ କାଢ଼ିଛି, ହେଲା, ପାଇପ୍ ଗୋଟେ ଯେଉଁଟା ଆଣିଥିଲି ଆମର ତିଗିରିଆରୁ। ଦେଖାଉଛି କେମିତି କ'ଣ ଫୁଟା ଲାଗୁଛି, ଦେଖିବା। ବଢ଼ିଆ ଫୁଟିଲା।
ମାନେ ଗଲା ଖେଳା 5ଟା ଫୁଟିଲା, ମତେ ଲାଗିଲା ସିଙ୍ଗିଲ ଫୁଟିବ, କିନ୍ତୁ ଟୋଟାଲ 5ଟା ଫୁଟିଲା।
The next day.
Okay, ତ ବର୍ତ୍ତମାନ ଦେଖିପାରୁଥିବେ ଡାଇରେକ୍ଟ ଲୋକେସନ ସିଧା ପଳେଇ ଆଇଲି ଘରକୁ। କାଲି ସେଠୁ ଭିଡ଼ିଓ କରିକି ଆସିଲା ପରଠୁ ଏତେ କାମରେ ବ୍ୟସ୍ତ ରହିଲି ଯେ ଦୁଇଟା ଇଭେଣ୍ଟ ଯେହେତୁ ମୋ ମୁଣ୍ଡରେ ଅଛି, ନବରସ ଗୋଟେ, ରଙ୍ଗତାରି ଗୋଟେ, ଟୋଟାଲି ଫାଙ୍କା ଫୁର୍ସତ ମାନେ ନାହିଁ ଟୋଟାଲି ହେଲା। ତ ବର୍ତ୍ତମାନ ଆଜି ଯେଉଁଦିନ ହିଁ ଆମର ଇଭେଣ୍ଟ ଅଛି, ଆଜି ହିଁ ମୁଁ ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ସଞ୍ଜ 5:30ରେ, ଅଧଘଣ୍ଟା ଫାଷ୍ଟ ଅଛି, 5ଟା ବାଜିଛି। ତ ଏବେ ଆମେ ଟିକେ ରେଡ଼ି ରୁଡ଼ା ହେଉଛୁ। ମୁଁ ଅଲମୋଷ୍ଟ ରେଡ଼ି ରୁଡ଼ା ହେଇଗଲିଣି। ଆମର କ'ଣ ଅଛି, ପୁଅ ପିଲା ସାର୍ଟ ଗୋଟେ ପ୍ୟାଣ୍ଟ ଗୋଟେ ଗଳେଇଦେଲ ସଇଲା, ଏତିକି ଖେଳ। ଲେଡ଼ିଜ୍ ମାନଙ୍କର ତ ଜାଣିଛନ୍ତି, ଆଉ କ'ଣ ଆଉ କହିବି। ତ ଆଉ ଟିକେ ପରେ ଆମେ ସବୁ ବାହାରିବୁ। ଇଭେଣ୍ଟ ଆମର ଷ୍ଟାର୍ଟ ହେଉଛି 6ଟା ଅନୱାର୍ଡ଼, 6ଟାରୁ ହିଁ ଷ୍ଟାର୍ଟ ହେଇଯିବ। ତାପରେ ଆଜି ଅଲଗା ପ୍ରକାର ଘୋଗା ହବ। ଆଉ ତ ଏପଟେ ଚିକୁ ଯାଉଛି, ଏକଡ଼େ ମିକୁ ଯାଉଛି, ମଝିରେ ମୋ ବୋଉ ଶୋଇଛି। ବୋଉ କ'ଣ କହୁଛୁ? ତାର ଯିବୁ ଦାଣ୍ଡିଆ ନାଇଟ୍ରେ? ହେଁ ହେଲା। ଆଉ ତ ଟୋକା ଆମର ପୁରା ବଏସ୍ ପୁରା ରେଡ଼ି ହେଇକି ଅଛନ୍ତି। ଆଉ କ'ଣ ଆଜି ହବ ଟି ଭଲରେ? ହଁ, ନାଚ ଫାଚ ହବ?
ଖାଇବାକୁ ଯାଉଛି।
ଏତେ ବି ଅନେଷ୍ଟ ଓପିନିଅନ ଦବାର ନଥିଲା ୟାର, ଖାଲି ଖାଇବା ପାଇଁ ଯାଉଛୁ।
ହଁ,
କ'ଣ ଚିକୁ ଏମିତି କହୁଛୁ କହିଲୁ? କହୁଛି ଖାଲି ଖାଇବାକୁ ଯାଉଛୁ, ନାଚିକି ହାଲି ଯାଇଛୁ, ତାପରେ ଯୋଉ ହେଲା।
ଆଉ ଯୋଉ ହଁ
ଆଉ ହଁ, ସେ ନାଚିବ, ସବୁ ହବ।
ହଁ।
ହଁ, ଆଚ୍ଛା ଠିକ ଅଛି। ଏପଟେ ଆମର ଦିଟା ବାଟାଲିୟନ ମୁହଁ ଶୁଖେଇ ସାରିଲେଣି, ଦେଖିଲେ ଆମେ ସଜବାଜ ହେଇ ବାହାରିଲୁଣି ନା, ତାଙ୍କର ବ୍ୟାଟେରୀ ଡାଉନ୍ ହେଇଗଲାଣି। ଆଉ ମାନେ ମୁଁ ଯଦି କୁଆଡ଼େ ରେଡ଼ି ରୁଡ଼ା ହେଇଗଲେ ଚଳିବ, ସୁମି ଯେତେବେଳେ ରେଡ଼ି ହବ ଏ ଦି ଜଣଙ୍କର ସରିଗଲା ହେଲା। ଆଉ ବର୍ତ୍ତମାନ ଆଜି ପୁରା ଆମେ ପୁରା ଟୋଟାଲ ଫୁଲ୍ ବାଟାଲିୟନ, ପୁରା ଫୁଲ୍ ପ୍ୟାକେଟ୍ ପୁରା ଆମେ ଯାଉଛୁ ଆଜି। ଚିକୁ, ମିକୁ, ମୁଁ, ସୁମି, ସୁଚି, ସନ୍ଧ୍ୟା, ଦେବୀ, ପୁଅ, ଆଦି, ଆଉ କିଏ ଝାପୁରା କହି ଝାପୁରା ଆସିପାରେ ନ ଆସିପାରେ ଭାଇ, ଅଲଗା ପ୍ରକାର ଚାକିରିଆ ଲୋକ, ବ୍ୟସ୍ତିଆ ଲୋକ ହେଲା ଏତିକି। ଆଉ ଏମିତି ଆଜି ପୁରା ଟୋଟାଲ ବାଟାଲିୟନ ଯାଉଛୁ। ଆଉ ପଶୁ ମାନେ ଅଲଗା ପ୍ରକାର ଘୋଗା ହବ।
ସାର୍ଟଟା ବଢ଼ିଆ ଲାଗୁଛି।
ହେଁ, ନବରାତ୍ରି ସ୍ପେଶାଲ ଏଟା ପୁରା ଦେଖୁନୁ, ଦେଖ ଶୁଆ ହେଇଛି, ଘୋଡ଼ା ଅଛି, ହାତୀ ଅଛି।
ସାର୍ଟ ବଢ଼ିଆ ଲାଗୁଛି। ହାତୀ ହେଇଛି।
ମୋର ସବୁ ଟିକେ ଫେଷ୍ଟିଭ ଟାଇପ୍ର ମୁଁ ସବୁ ସାର୍ଟ ବନେଇବା ଭଲ ପାଏ ହେଲା। ଏ ସାର୍ଟଟା ପୁରା କନା କିଣିକି ଆଣିଥିଲି, ତିଆରି ହେଇଛି, ଏଟା ଏବେ ଆଇଲା, ଏଇ ଟୋକା ନେଇକି ଆଇଲା।
ନାଇସ୍।
ପୁରା ଫେଷ୍ଟିଭ ଲାଗୁନି? ଆ ଉପରେ ଯଦି ଖାଲି ଗୋଟେ ଓଢ଼ଣୀ ପକେଇଦେଲେ ଯେ ହେଲା ହେଲା, ନହେଲେ ନାହିଁ। କାଲି ଆମର ମୋର ଅସଲ ରୂପଟା କାଲି ଦେଖିବେ ରଙ୍ଗତାରରେ, ଜବରଦସ୍ତ, ପୁରା ଜବରଦସ୍ତ। ଜେଠାଲାଲ ଯେମିତି ଜବରଦସ୍ତ, ଜବରଦସ୍ତ ନୁହେଁ, କୋଉ ରୂପ ସେଟା ତୁ କାଲି ଦେଖିବୁନି? ତୁମ ଦେଖ କି ନା କାଲି ଏକଦମ ପୁରା ଏକଦମ ଝକାସ ଲଗେଇକି ଅପୁନ ନା ବିଶ୍ୱ ରୂପ ନା ଚୋପା ରୂପ। ଚାଲ ଦେଖ, ଚିକୁ ଯାଇ ତାକୁ ବୁଝେଇଲାଣି, ଦେଖ ବାବା ତୁ ମନ ଦୁଃଖ କରନି, ଆମେ ଯାଇକି ପଳେଇ ଆସିବୁ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଟିକେଟ୍ ଫିକେଟ୍ ପୁରା ରେଡ଼ି। ତ ଆମର ପାସେସ୍ ହେଉଛି ଏଇଟା, ଆଉ ଟିକେଟ୍ ବି ଯେଉଁଟା ବି ସବୁ ସେଲ୍ ଅଛି ସେ ସବୁ ଏଇ ଟାଇପ୍ର ହିଁ ଦେଖାଯାଉଥାଏ। ଆଉ ଦେଖିପାରୁଥିବେ ସବୁ ଇନଫର୍ମେସନ୍ ଏଥିରେ ଲେଖା ହେଇଛି, କେବେ କେତେ ଜଣ କିଏ କିଏ ଆସିବେ, ଯେଉଁମାନେ ଆସିବେ ପରଫର୍ମ କରିବା ପାଇଁ ସେମାନଙ୍କର ଫଟୋ ନାଁ ସବୁ ଲେଖା ହେଇଛି। ଆଉ ତ ବଢ଼ିଆ ଡିଜାଇନ୍ ହେଇଛି କିନ୍ତୁ। ସବୁ ତିନିଟା ଯାକ ପୁରା ତିନିଟା ଭାକୁର ମାଛ ଭଳିଆ ଦେଖାଯାଉଛ ତମେ। ଦି ନାଇଁ ନା, ତମେ ଦିଟା ଭାକୁର, ସିଏ ହଉଛି ଆମର ମିରକାଳି। ମିରକାଳି ନାଇଁ, ଆଉ ଯୋଉ ଛୋଟ ଚୁନା ମାଛ କଣ କୁହନ୍ତି, ମଉରାଳି, ସିଏ ପୁରା ମଉରାଳି। ତ ଦେଖିପାରୁଥିବେ ତିନି ଟିକଟା ପୁରା ରେଡି ହେଇକି ବାହାରିଲେଣି ଦାଣ୍ଡିଆରେ ଉତ୍ପାତ ହେବା ପାଇଁ। ଆଉ ଏଠି ତ ଏଇ ଦିଟା ବଇଛନ୍ତି ଦୁଃଖରେ, କାହିଁକି ଦୁଃଖରେ ଅଛି ଜଣା ନାହିଁ, ଆଗକୁ ଜଣା ପଡ଼ିବ। ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇକି ବାହାରି ଗଲୁଣି। ରେଡି ତ? ମୋ ସ୍ତ୍ରୀ କୁଆଡ଼େ ଗଲା? ଏଇ ବଇଛି ପଛରେ। ତ ଆଜି ଆମର ଗାଡ଼ି ଚଲାଉଛି। ପ୍ରାୟ ପିଲା ବି ଧୀରେ ଧୀରେ ଆସୁଛନ୍ତି, କାରଣ ଆଜି ବହୁତ ଜାଗାରେ ଏଇ ଟାଇପ୍ର ସବୁ ଇଭେଣ୍ଟ ଅଛି। ତ ଦେଖାଯାଉ କେମିତି କ'ଣ ଆଜିର ଇଭେଣ୍ଟ ହେଉଛି। ଆଉ ତ ଆଜି ଯୋଉ ଲାଇଟ୍ ଦେଖିପାରୁଥିବେ ମସ୍ତ ସଜାଇଛି। ଶୁଣ ନା, ଏଇଠୁ ଆଗରୁ ଆମର ଏଇଠୁ ନେଇଯା, ବନ୍ଧୁକୁ ନେଇଯା, ଆମ ସୁବିଧା ହେଇଯିବ, ପୁରା ଫାଙ୍କାରେ ଫାଙ୍କାରେ ପଳେଇ। ଆଉ କାରଣ ଏପଟେ ଭିଡ଼ ନା, ଏପଟେ ବହୁତ ସାରା ମେଢ଼ ଅଛି, ତ ଭିଡ଼ ହବ, ଆମକୁ ବହୁତ ଟାଇମ୍ ଲାଗିବ। ତ ସେପଟେ ଗୁଲେଇ ବି ଜଷ୍ଟ ଏବେ ଆସିକି ପହଞ୍ଚିବେ 5 ମିନିଟ୍ ପରେ। ଦେଖାଉଛି, ଚାଲନ୍ତୁ। ଆରେ ଭାଇ, ଭିଡ଼ଟା ହେଇଛି। ଆଉ ତ ଦେଖିପାରୁଥିବେ ଇଭେଣ୍ଟ ପାଇଁ ଅଲରେଡ଼ି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଆଗକୁ ଯିବା, ସେପଟେ ପାର୍କିଂ ବି ସେପଟେ ଅଛି। ତ ଚାଲନ୍ତୁ ପାର୍କିଂରେ ଗାଡ଼ିଟା ରଖିକି। ଏ ଭାଇ ହେଲା ମାହୋଲ ସେଟ୍, ପୁରା ମାହୋଲ ସେଟ୍। ଚାଲ, ତ ଆଗ ପଟେ ହିଁ ଯିବା ଆମେ, ଆଗ ପଟେ ୟୁଟର୍ନ ମାରିଦେବୁ ହେଲା। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ପାର୍କିଂରେ ଗାଡ଼ିଟା ରଖିବା।
ଢୋଲ ଫୋଲ ବାଜିକି ପୁରା ସିନ୍ ଅଲଗା ପ୍ରକାର। ଆଉ ତ ଚାଲନ୍ତୁ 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 ଚାଲ। ଆଗରେ ଏଇଠୁ ରାଇଟ୍ ଯିବା ହେଲା। ସେ ଯୋଉ ବୁଲେଟ୍ ଯୋଉଠି ବାହାରିଲା, ସେଇପଟେ ତାର ତଳେ ପାର୍କିଂ ଅଛି। ଏସ୍ ବାଟାଲିୟନ ଆମର ରେଡି। ଆଉ ଭାଇ ଆସିଲେଣି, ଚାଲ। ଗୁଲୁ ଭାଇ ବି ଆସିଗଲେଣି ଗାଡ଼ିରେ, ଦେଖା ହଉଛି। ଆଉ
ଆଜିର ଏ ମନୋଜ୍ଞ ପରିବେଶରେ ଓଏସ୍ଆଇର ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ନମସ୍କାର କରୁଛୁ। ଓଏସ୍ଆଇ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ଆପଣମାନେ ବାହାରେ ଅଛନ୍ତି, ଯେଉଁ ନାଚ ଗୀତର ଯେଉଁ ମହଲ ତିଆରି କରିଛୁ, କରିବାକୁ ଯାଉଛୁ, ସେଥିପାଇଁ ଆପଣମାନଙ୍କର ଉପସ୍ଥିତି ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ଆଉ ଟିକେ ଝାପ୍ସା ନ ଦେଖେଇଲେ ଭଲ ଲାଗିବନି।
ଜୟ ଜଗନ୍ନାଥ। ଇକୋ କଣ ଇକୋଟା? ଆଚ୍ଛା, ମୋ ଭଏସ କ୍ଲିୟର ଅଛି ନା ଝିଲଝିଲ ହଉଛି? ପୁରା କ୍ଲିୟର? ଓକେ। କିଛି ଷ୍ଟାର୍ଟ କରିବା ପୂର୍ବରୁ ହାଏ ଲା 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 ଲା, ସବୁ ତ ଆମ ଘର ଲୋକ। ଆଉ ଇଏ ଲାଇଟ୍ ଟିକେ କମ୍ କରିଦିଅନ୍ତୁ, ମତେ ଲାଗୁଛି ନିଶା ମହାରଣା ଏଣ୍ଟ୍ରି ହେଲା ବୋଲି। ଯାଅ, ପଛପଟେ ସବୁ କ୍ଲିୟର? ଓକେ। କିଛି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜ୍ଞା ଗୋଟେ କଣ୍ଡିସନ ମୋର ଅଛି। ନାଇଁ, ସୁରଟ ନାଇଁ ଯେ କୁତୁ କୁତୁ ଯେ କିଛି ଷ୍ଟାର୍ଟ କରିବା ପୂର୍ବରୁ ମୋର କଣ୍ଡିସନ ହଉଛି, ଯଦି କଥା ହେଲା ବେଳେ କିଛି ଶବ୍ଦ ଟୁପ୍ କିନା ଖସିଗଲା, ଧରିବେ ନାହିଁ, ବୁଝିପାରିଲେ? ଷ୍ଟାର୍ଟ କରିବା। Are you ready? ଯାହା ହଉ, ପୁରା ତାତିକ ଅଛନ୍ତି। ମତେ ଲାଗୁଛି ଦାଣ୍ଡିଆ ଶୋ କେବଳ ଝିଅମାନଙ୍କର। ଏତେ ସଜେଇ ହେଇକି ଆସିଛନ୍ତି। ଇଏ ପ୍ଲାନ୍ ମତେ ଲାଗେ ଯେ ମାସେ ପୂର୍ବରୁ ଏମାନେ ପ୍ରିପାରେସନ କରିଛନ୍ତି। ଦେଖିଲ, ଏଇ ଡ୍ରେସଟା ପିନ୍ଧିବି। ମୋ ସାଙ୍ଗରେ ମୋ ପର୍ସନାଲ ୱାଇଫ ଆସିଛନ୍ତି। ମତେ ସେ 3 ଦିନ ହବ ବସେ ଉଠେଇ ଦଉନି। ଦେଖିଲ, ଇଏ ଶାଢୀ କେମିତି ଲାଗୁଛି, ଇଏ ବ୍ଲାଉଜ କେମିତି ଲାଗୁଛି। ଆଜ୍ଞା, ପୁଅମାନଙ୍କର କିଛି ନାହିଁ, ତାଜା ଉପରେ ଗଣ୍ଠି ମାରିକି ଥୋଇଥିବେ, ପିନ୍ଧିକି ପଳେଇ ଆସିବେ। କିନ୍ତୁ ଝିଅମାନେ ଯୋଉ କଲର ପ୍ୟାଣ୍ଟ, ଯୋଉ କଲର ସାର୍ଟ, ତା ସାଙ୍ଗରେ ଚପଲ same colour, lipstick same colour, ଏତେ ସଜ। ମତେ ଲାଗୁଛି ଆଜିର ପ୍ରୋଗ୍ରାମ କେବଳ ଝିଅମାନଙ୍କ ପାଇଁ। ତେଣୁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଝିଅମାନଙ୍କ ପାଇଁ। ଆଉ ମୁଁ ଦେଖିଲି ଆଜ୍ଞା, ସତ କଥା, ନିଶା ମହାରଣା ବ୍ଲାଉଜ ରାଣ, ସତ କଥା ଯେ ଯଦି ଇଂଲିଶ ଟିକେ ଟିକେ ଆପଣ କହିବେ, ତାହେଲେ ମତେ ଲାଗୁଛି ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ। ଓଡ଼ିଆ କହିଲେ ଆଜ୍ଞା ଲା କୁଡ଼ୁକୁଡ଼ୁ, ମାନେ କେହି ପଚାରିବେନି। ଗହଳି ହେଇଛି, ଯଦି ଆପଣ କହିବେ ଆଜ୍ଞା ଟିକେ ସାଇଡ୍ ଦିଅନ୍ତୁ, କାହିଁ ତୋ ବାପା ରାସ୍ତା ନା କଣ? ଖାଲି ଝିଅ ପିଲାଟେ କହିଦେବ, "Excuse me, side please, madam, madam, ଏଇ ରାସ୍ତାରେ ମ୍ୟାଡାମ, ଏଇ ରାସ୍ତାରେ।" ଆଜିକାଲି ଝିଅ ଭୁବନେଶ୍ୱର ଯୋଉ ଆସୁଛନ୍ତି ଇଞ୍ଜିନିୟରିଂ କରିବାକୁ ଆଜ୍ଞା, 8-10ଟି ୱାର୍ଡ ଶିଖିଛନ୍ତି। ଆକ୍ଚୁଆଲି, ଫିଲହାଲ, ବଟ୍, ଲେକିନ ବଗେରା ବଗେରା। ଝିଅମାନେ କଥା ହଉଥିବେ, ଆକ୍ଚୁଆଲି କଥା କଣ କି ହଠାତ୍ ହଠାତ୍ ସେଦିନ ମୁଁ ସ୍କୁଟି ନେଇ ଯାଉଥିଲି, କଣ ହେଲା ନା ସେଦିନ ସେ ଟୋକା ସିଆଡ଼ୁ ଆସିଲା, ମୋ ଆଗରେ ଗାଡ଼ି ନେଇକି ପଳେଇଲା, ମୁଁ କଣ କଲି ନା, ଓ ମାଇ ଗଡ୍। ତିନି ଚାରିଟା ୱାର୍ଡ ସେମାନେ ଶିଖିଛନ୍ତି। ରାନୀ ପଣ୍ଡା, ନିଶା ମହାରଣା, ତାପରେ ଆମର ଓଡ଼ିଆ ଭାଇନା। କି ସୁନ୍ଦର ଭାଷା ଯାହା ବି ହଉ।
ଭାଇ ସବୁ ଶୁଣୁଛି।
ଆଜି ଆସିଛନ୍ତି, ତାଙ୍କ ମୁହଁରୁ ଦୁଇ ପଦ ଆମେ ଭଲ କଥା ଶୁଣିବା। ଭାଇ, ଏ କଣ ସୁନ୍ଦର ଗୋଟେ ଏଣ୍ଟ୍ରିଟା ଏଣ୍ଟ୍ରି ଭଳିଆ ହବ ନା କଣ? ନା ନା ନା, ଇଏ କଣ ରୁହ।
ଜୟ ଜଗନ୍ନାଥ।
ଭାଇ, ବଜେଇବାକୁ କହିଲେ ବଜାଉନ, ବନ୍ଦ କରିବାକୁ କହିଲେ ବନ୍ଦ କରୁନ। ଆପଣମାନେ ଜାଣିଥିବେ ଓଡ଼ିଆ ଭାଇନା ଆପଣଙ୍କ ମାଟିର ଛୁଆ, ବହୁତ ବଡ଼ ବର୍ତ୍ତମାନ ହେଇଯାଇଛି ସିଏ ସାଇଜରେ ଏବଂ ନାଁରେ ମଧ୍ୟ। ପିଲାଟି କିନ୍ତୁ ଯେତେ ବକାବି କଲେ ବି ପିଲାଟା ଭଲ ଭଲ। ମୁଁ ଏ ବିଷୟରେ ଗୋଟେ କଥା କହିବି, ଇଏ ଆଜ୍ଞା ଦବା ଠାରୁ ଏହାର ସେବା ମନୋବୃତ୍ତି ବହୁତ, ମନୋବୃତ୍ତି ଏହାର ସେବାରେ ମାନେ ଏତେ ଭଲ ପିଲା। ମୁଁ ଏ ବିଷୟରେ ଖୋଲି କହିବି ଆଜ୍ଞା, ଆପଣ ଦେହରେ ଯୋଉଠି ହାତ ମାରିଦେବେ 4 କିଲୋ ଭଲ ଏଠି ଗଳି ପଡ଼ିବ।
ତ ଫାର୍ଷ୍ଟ ଅଫ୍ ଅଲ୍, ହ୍ୟାଲୋ ଭାଇ ମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ?
ବଢିଆ ଅଛନ୍ତି।
ତ ଫାର୍ଷ୍ଟ ଅଫ୍ ଅଲ୍ ସବୁ ଭାଇ ଭଉଣୀମାନଙ୍କର ଯୋଉ ଏନର୍ଜି ଲେଭେଲଟା ଦେଖି ବହୁତ ହି ଖୁସି ଲାଗିଲା। ଆଉ ଆମର ତ ଗୁଲୁ ଭାଇ, ସତ କଥା କହିଲେ ଆଜି ବରଯାତ୍ରୀରେ ଆଇଛ ନା? କାହା ବରଯାତ୍ରୀରେ ଆସିଛ? ତମ ବାହାଘର ତ ତମକୁ ଟଣା ହେଲା, ତମେ ନାଚିଲ ନାହିଁ। ଆଚ୍ଛା, ତ ଭାଇ ଗୋଟେ କଥା କହିବାକୁ ଚାହୁଁଛି, ଗୁଲୁ ଭାଇ ଶୁଣ, ମାର୍କେଟଟା ଏବେ ସବୁ ଜିନିଷ ଅପଡେଟ୍ ହେବା ନିହାତି ଦରକାର, କିନ୍ତୁ ତମେ ସେଇ ପୁରୁଣା ଟ୍ରେଣ୍ଡରେ ରହିଯାଇଛ।
ନିହାତି। ତାହେଲେ କଣ ଅପଡେଟ୍ କରିବା କହୁନାହାନ୍ତି?
ତମେ ସେଇ ନିଶା ମହାରଣା ପାଖରେ ରହିଗଲ, ମାର୍କେଟ ଏବେ ଘାଣ୍ଟୁଛି ସାହୁ ଭାଉଜ।
ସାହୁ ଭାଉଜ, ହଁ।
ତ ମଝିରେ ମଝିରେ ଟିକେ ଅପଡେଟ୍ କରୁଥାଅ, ଡାଟା କେବୁଲଟା ପାଖରେ ରଖିଥାଅ, ହେଲା। ତ ଭାଇ ଆମେ ବେଶୀ ଟାଇମ୍ ନବୁନି, ଆପଣମାନେ ଯୋଉଥିପାଇଁ ଆସିଛନ୍ତି ନାଚ ଗୀତ କରିବା ପାଇଁ ସେଇଟା ଷ୍ଟାର୍ଟ କରିବା। ବେଶୀ ଟାଇମ୍ କଥାବାର୍ତ୍ତାରେ କଣ ମଜା ଅଛି କହୁନ ଭାଇ? ଆମ ନାଚ ଆଟ ଦ ଏଣ୍ଡ ନାଚ ଇମ୍ପୋର୍ଟାଣ୍ଟ ନା କଣ ହେଲା? ଆଉ
ୟେସ୍।
ଉତ୍ପାତ ହଉଥିଲା ଖାଲି, ଆଉ କିଛି ନାହିଁ। ତ ଏଇ ତୁ କାଇଁ ଠିଆ ହେଇଛୁ ଭାଇ? ତୁ କାଇଁ ଠିଆ ହେଇଛୁ? ଦେଖ, ଏ ତ ଘୋଷାଡ଼ି ନା, ଘୋଷାଡ଼ିକି ନଚା ତାକୁ। ହଁ, ଆଇଲା ଖାଲି ମୁଣ୍ଡ ହଲେଇଲା, ପୁଣି ପଛକୁ ପଳେଇଲା। ମହା ବିହାରୀ ଅଛି ଇଏ। ପଇସା ଏଇ ଦିଟା ଉଠେଇଲେ, ଆଉ କେହି ନୁହେଁ, ଏଇ ତିନିଟା।
ନ କହି ନ କହି ଚାପାରେ ପୁରା ନାଇଁ, ପୁରା ଖେଳ ପୁରା ନାଇଁ, ଏକଲା ଏକଲା। আমি ଯେ ତୁମାର ଛି ଛି ଛି। ଇଏ ଆମ ପ୍ରମାଣ ସବୁ ରହିବେ ଆମର ଭାଇ, ସବୁ ପ୍ରମାଣ ଟିକେ ରଖିକି କଥାବାର୍ତ୍ତା କରୁ।
ସେ ସବୁ ଲୁଚେଇ ଲୁଚେଇ ମାନେ ଏମିତି ଭିଡ଼ିଓ।
ନାଇଁ ନାଇଁ, ଏ ଭାଇ, ସେଟା ମୁଁ ଏତେ ଆଡ଼କୁ ହାର୍ଡ ଯିବିନି ହେଲା। କଣ କରିବା, ରହିଯାଇଛି ଗୋଟେ। ହଉ, ତମେ ଏପଟେ ବସ, ଆମେ ଏପଟେ ବଇଛ ହେଲା, ଚାଲୁ ଚାଲୁ। ଓକେ, ଆମର ଇଭେଣ୍ଟ ଟୋଟାଲ ସରିଲା। ସରିଲା କ'ଣ, ଏବେ ବି ଚାଲିଛି। ତ ଡିନର ଫିନର ସବୁ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଟାଇମ୍ ଆସିଲାଣି 11ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଯାଏ ଘରକୁ ଯାଏ। ନାଚି ନାଚି ପୁରା ଅବସ୍ଥା ପୁରା ଖରାପ, ଲିଟରାଲି ଅବସ୍ଥା ଖରାପ, ପୁରା ଅଲଗା ପ୍ରକାର ହାଲିଆ ପୁରା ହେଲା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଘରେ ଯାଇ କଥା ହଉଛି ଆଉ। ହୋ ହୋ, ତ ଭାଇ ଅବସ୍ଥା ପୁରା ଖରାପ, ନାଚି ନାଚି ପୁରା ମଣିଷ ପୁରା ହାଲିଆ ହେଲା। ତ ଆଉ ବ୍ଲଗ୍ଟା ବେଶୀ ଲମ୍ବା କରୁନି ନା, ଏବେ ଏଡିଟ୍ ଫେଡିଟ୍ କରି ପୁରା ସିଧା ଯିବି ଶୋଇପଡ଼ିବି। କାଲି ବି ଦୁନିଆ କାମ ଅଛି। କାଲି ଆମର ମେନ୍ ଇଭେଣ୍ଟ ଅଛି, ଯେଉଁଟା ହେଉଛି ରଙ୍ଗତାରି 2024, ଯେଉଁଟା ଆମର ହେବ ବାଲିଯାତ୍ରା ପଡ଼ିଆରେ। ତ ସେଠିକି ବି ଡେଫିନେଟଲି ଆସନ୍ତୁ, ସେଠି ବି ଅଲଗା ପ୍ରକାର ମାହୋଲ ହେବାର ଅଛି, କାରଣ ସେଠି ଆସୁଛନ୍ତି ଆସ୍ଥା ଗିଲ୍, ହଁ, ଯୋଉ ଡିଜେ ବାଲା ବାବୁ ମେରା ଗାନା ଚଲା ଦେ, ସିଏ ଯିଏ ବୋଲୁଛନ୍ତି ହେଲା। ତ କାଲିର ଇଭେଣ୍ଟ ପାଇଁ ବି ବହୁତ ଏକ୍ସାଇଟେଡ୍। ଆଜିର ଇଭେଣ୍ଟଟି ବହୁତ ବଢ଼ିଆ ଲାଗିଲା, ଏତେ ଭାଇ ଭଉଣୀମାନେ ଆସିଥିଲେ, ସମସ୍ତଙ୍କର ଭଲ ପାଇବା ଏତେ ଥିଲା, ମସ୍ତ ଲାଗିଲା ଆଜିର ଇଭେଣ୍ଟ ହେଲା। ତା ସହିତ ଗୁଲୁ ଭାଇଙ୍କର ଆଜ ୟୁଜୁଆଲ କମେଡି ଯେମିତି ଆପଣ ତ ଦେଖିଲେ। ତ ଏମିତି ଥିଲା ଆମର ଆଜିର OHI event ତରଫରୁ ଦାଣ୍ଡିଆ ନାଇଟ୍ ନବରସ। ତ କେମିତି କ'ଣ ଲାଗିଲା ଯେଉଁମାନେ ଆସିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ବାକି ଦେଖାହବ ନେକ୍ସଟ, ତାଙ୍କର ଗୋଟେ ଇଭେଣ୍ଟ ଅଛି, ନ୍ୟୁ ଇୟର ଆଡ଼କୁ ହେବାର ଅଛି, ସେଇଟା ଆଉ ଟିକେ ଏକ୍ସକ୍ଲୁସିଭ ହେବ, ଆଉ ଟିକେ ଗ୍ରାଣ୍ଡ ହେବ। ତ ତାର ବି ଅପଡେଟଟା ମୁଁ ଆଗକୁ ଦେଇଦେବି ହେଲା। ତ ଓକେ ଗାଇଜ, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog, till then take care, bye bye.
ଗୋରି ନାଚ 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 ନାଚ।